ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସମୟରେ କିମ୍ବା ନୀତିଦିନ ପୂଜା ସମୟରେ ପିତୃପକ୍ଷଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏହା ଏପରି ଏକ ମନ୍ତ୍ର ବିଷୟରେ କହିବି, ଯାହାକୁ ମାତ୍ର 1 ମିନିଟ୍ ବା 3 ଥର ଉଚ୍ଚାରଣ କରିବେ, ଦେଖିବେ ଆପଣଙ୍କ ଜୀବନରେ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ଆସିବ ନାହିଁ। ମନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ ପିତୃପୁରୁଷଙ୍କୁ ସ୍ମରଣ କରିବେ, ତାପରେ ଏ ମନ୍ତ୍ରକୁ 3 ଥର ଜପ କରିବେ। ଦେଖିବେ ଜୀବନରେ କେବେ ବି କୌଣସି ପ୍ରକାର ସମସ୍ୟା ଦେଖାଦେଇ ନଥାଏ। ଅର୍ଥାତ୍ ଏ ମନ୍ତ୍ର ପ୍ରୟୋଗ କରୁଥିବା ବ୍ୟକ୍ତିର କେବେ ଆର୍ଥିକ, ମାନସିକ କିମ୍ବା କୌଣସି ଦୁରାରୋଗ୍ୟ ବ୍ୟାଧି ଆସିନଥାଏ। ଜୀବନରେ ସୁସମୟ ଭରିଦେବାରେ ଏ ମନ୍ତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରମାଣ ହେଉଛି ଗରୁଡ଼ ପୁରାଣ, ବାୟୁ ପୁରାଣରେ ଅଛି। ଯଦି ବ୍ୟକ୍ତି ଶ୍ରାଦ୍ଧ କରିବା ପୂର୍ବରୁ 3 ଥର ଏ ମନ୍ତ୍ର ବୋଲିବେ, ପୂର୍ବପୁରୁଷମାନେ ବହୁତ ପ୍ରସନ୍ନ ହୋଇଥାନ୍ତି। ତାଙ୍କ ଆଶୀର୍ବାଦ ଫଳରେ ଆମର ଜୀବନରେ ରୋଗ, ଶୋକ, ଦାରିଦ୍ର୍ୟ ଆସିନଥାଏ। ଯେପରି ଆମେ ଆମର ଇଷ୍ଟ ଦେବାଦେବୀ ବା କୌଣସି ଭଗବାନଙ୍କୁ ପୂଜା କରୁ, ତାଙ୍କ ଫଟୋ ସାମ୍ନାରେ ଆମେ ଏ ମନ୍ତ୍ରକୁ ମଧ୍ୟ ପୂଜା କରିବା ପୂର୍ବରୁ 3 ଥର ଜପ କରିବା କିମ୍ବା ପରେ ମଧ୍ୟ 3 ଥର ଜପ କରିପାରିବା। କିମ୍ବା ଆପଣ ପୂର୍ବପୁରୁଷଙ୍କ ଫଟୋ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ମନ୍ତ୍ର ଜପ କରିପାରିବେ। ଏଥିପାଇଁ କୌଣସି ପ୍ରକାର କଠୋର ନୀତି ନିୟମ ନାହିଁ। ମାତ୍ର 3 ଥର ମନ୍ତ୍ରକୁ ସ୍ମରଣ କରିବାକୁ ପଡ଼ିବ। ପ୍ରତିଦିନ ଆପଣ ଇଷ୍ଟ ଦେବାଦେବୀଙ୍କ ପୂଜା କଲା ପୂର୍ବରୁ କିମ୍ବା ପରେ ଏ ମନ୍ତ୍ରକୁ 3 ଥର ବୋଲିପାରିବେ। ଯଦି ଘରେ କେବେ ବି କୌଣସି ଶ୍ରାଦ୍ଧ ଆଦି ପାଳନ କରୁଥିବେ, ଶ୍ରାଦ୍ଧ ଆରମ୍ଭ ପୂର୍ବରୁ ଏ ମନ୍ତ୍ରକୁ କେବଳ 3 ଥର ବୋଲିବେ। ଅନେକ ଘଟଣା ଦୁର୍ଘଟଣାମାନ ଏହି ପିତୃପୁରୁଷମାନେ ଅସନ୍ତୁଷ୍ଟ ହେବାରୁ ଘଟିଥାଏ। ମାତ୍ର ଯଦି ଆମେ ମନ୍ତ୍ର ପ୍ରୟୋଗ କରିବା, ତେବେ ପିତୃଦୋଷ ଆମର ଦୂର ହୋଇଥାଏ। ଫଳରେ ଆମ ଜୀବନରେ ଏଭଳି କିଛି ସମସ୍ୟା ଦେଖା ଦେଇନଥାଏ। ପ୍ରତିଦିନ ମାତ୍ର 3 ଥର ବୋଲିବେ, ପିତୃଦୋଷ ଶାନ୍ତି ସହ ତାଙ୍କର ପୂର୍ଣ୍ଣ କୃପା ଆପଣଙ୍କୁ ମିଳିବ।
ଓମ୍ ଦେବତାଭ୍ୟଃ ପିତୃଭ୍ୟଶ୍ଚ ସୁଧାୟୈ ସ୍ୱାହାୟୈ ନିତ୍ୟମେବ ନମୋସ୍ତୁତେ। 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 ଓମ୍ ଦେବତାଭ୍ୟଃ ପିତୃଭ୍ୟଶ୍ଚ ସୁଧାୟୈ ସ୍ୱାହାୟୈ ନିତ୍ୟମେବ